ହ୍ୟାଲୋ ମୋର ଓଡ଼ିଶାର ଛାତ୍ରଛାତ୍ରୀମାନେ, ପିଲାମାନେ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ସ୍ୱାଗତ ଜଣାଉଛି ପିଲେ। ତାହେଲେ ଆସନ୍ତୁ ଆଜି ଆମେ ନବମ ଶ୍ରେଣୀ ଅନୁଚ୍ଛେଦ ବିଭାଗର ପିଲେ ପଞ୍ଚମ ଅନୁଚ୍ଛେଦଟିଏ ସମ୍ପୂର୍ଣ୍ଣ ପଢ଼ିବା ସହିତ ତା ତଳେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ବି ଆଲୋଚନା କରିବା। ତାହେଲେ ଆସନ୍ତୁ ପିଲାମାନେ, ଧ୍ୟାନ ଦିଅନ୍ତୁ କେଉଁଭଳି ଭାବରେ ପଢ଼ାଯାଉଛି। ଦେଖ ପିଲେ, ଚାଲନ୍ତୁ ଦେଖ। ସଂସ୍କୃତ ଭାଷା ପ୍ରାଚୀନ ଭାଷାସୁ ଏକତମା। ପ୍ରାଚୀନ ଭାଷା ଗୁଡ଼ିକ ମଧ୍ୟରୁ ସଂସ୍କୃତ ଭାଷା ଗୋଟିଏ। ବେଦାଃ ବିଶ୍ୱସ୍ୟ ପ୍ରାଚୀନତମାଃ ଉପଲବ୍ଧା ଗ୍ରନ୍ଥା। ବେଦ ଗୁଡ଼ିକ ବିଶ୍ୱର ସର୍ବପ୍ରାଚୀନ ଉପଲବ୍ଧ ଗ୍ରନ୍ଥ ଅଟେ। ଏତେ ସଂସ୍କୃତ ଭାଷାୟାମେବ ସନ୍ତି। ଆମ ସଂସ୍କୃତ କ'ଣ, ଏଗୁଡ଼ିକ ସଂସ୍କୃତ ଭାଷାର ହିଁ ରହିଛି। ଏତେ ସଂସ୍କୃତ ଭାଷାୟାମେବ ମାନେ ସଂସ୍କୃତ ଭାଷାରେ ହିଁ ରହିଛି। ହେଲା ପିଲେ। ଅସ୍ମାକ ସଂସ୍କୃତି ସଂସ୍କୃତମାଶ୍ରିତା। ଆମ ସଂସ୍କୃତି ସଂସ୍କୃତ ଆଶ୍ରିତ ଅଟେ। କଥିତମସ୍ତି ସଂସ୍କୃତ ବିନା ସଂସ୍କୃତି ପଙ୍ଗୁ। କୁହାଯାଉଛି ସଂସ୍କୃତ ବ୍ୟତୀତ ସଂସ୍କୃତି ପଙ୍ଗୁ ଅଟେ। ସଂସ୍କୃତି ବିନା ଜ୍ଞାନୀଜନଃ ଅନ୍ଧ। ସଂସ୍କୃତି ବିନା ଜ୍ଞାନୀ ବ୍ୟକ୍ତିମାନେ ବି ଅନ୍ଧ। ସଂସ୍କୃତ ଭାଷା ଅନେକାଂଶ ଭାଷାଣାಂ ଜନନୀ। ସଂସ୍କୃତ ଭାଷା ଅନେକ ଭାଷାର ଜନନୀ ବା ମା। ପାଲି, ପ୍ରକୃତ, ଅପଭ୍ରଂଶ ପ୍ରଭୃତୟଃ ଭାଷାଃ ସଂସ୍କୃତ ଭାଷାୟା ଏବ ବିକଶିତା। ପାଲି, ପ୍ରାକୃତ ଓ ଅପଭ୍ରଂଶ ପ୍ରଭୃତି ଭାଷା ସଂସ୍କୃତ ଭାଷା ଦ୍ୱାରା ବିକଶିତ ହୋଇଛି। ଆଧୁନିକ ଭାରତୀୟ ଭାଷାଣାಂ ବିକାଶଃ ସଂସ୍କୃତ ଭାଷାୟା ଏବ ଭବତି। ଆଧୁନିକ ଭାରତୀୟ ଭାଷାଗୁଡ଼ିକର ବିକାଶ ସଂସ୍କୃତ ଭାଷା ଦ୍ୱାରା ହୋଇଥାଏ। ସଂସ୍କୃତେ ନୂତନ ଶବ୍ଦାନାं ନିର୍ମାଣେ ଅନୁପମା କ୍ଷମତା ବିଦ୍ୟତେ। ସଂସ୍କୃତରେ ନୂତନ ଶବ୍ଦ ନିର୍ମାଣରେ ଅନୁପମ କ୍ଷମତା ରହିଛି। ଆଧୁନିକ ଭାଷାଣାं ଶବ୍ଦକୋଷସ୍ୟ ସମ୍ବର୍ଦ୍ଧନାୟ ସଂସ୍କୃତମସ୍ୟ ଜ୍ଞାନମନିବାର୍ଯ୍ୟମ୍। ଆଧୁନିକ ଭାଷାଗୁଡ଼ିକର ଶବ୍ଦକୋଷରେ ସମ୍ବର୍ଦ୍ଧନ ପାଇଁ ସଂସ୍କୃତ ଜ୍ଞାନ ନିତାନ୍ତ ଆବଶ୍ୟକ। ତାପରେ ପିଲେ, ଦେଶେ ଭାବାତ୍ମକ ଐକ୍ୟାୟ ସଂସ୍କୃତ ପରମାବଶ୍ୟକମ୍। ଦେଶରେ ଭାବଗତ ଏକତା ନିମିତ୍ତ ସଂସ୍କୃତ ଅତି ଆବଶ୍ୟକ। ସଂସ୍କୃତ ଶିକ୍ଷା ବିଷये ଶ୍ରୀମାତା କଥୟତି, ଶିକ୍ଷାୟାः ମାଧ୍ୟମं ସ୍ତାତಂ ମାତୃଭାଷା ରାଷ୍ଟ୍ରଭାଷା ଭବେତ ସରଳं ସଂସ୍କୃତମ୍। ସରଳಂ ସଂସ୍କୃତମ୍। ସଂସ୍କୃତ ଶିକ୍ଷା ବିଷୟରେ ଶ୍ରୀମା କୁହନ୍ତି, ଶ୍ରୀମାତା ମାନେ ପିଲେ ଶ୍ରୀମା କୁହନ୍ତି, ଶିକ୍ଷାର ମାଧ୍ୟମ ମାତୃଭାଷା ହେବା ଉଚିତ। ସରଳ ସଂସ୍କୃତ ରାଷ୍ଟ୍ରଭାଷା ହେବା ଉଚିତ। ବର୍ତ୍ତମାନ ତାପରେ ଅନ୍ତରାଷ୍ଟ୍ରୀୟ ଭାଷା ତୁ ସ୍ତାତ ସମ୍ପ୍ରତି ଆଙ୍ଗଲ ଭାଷା। ବର୍ତ୍ତମାନ ଇଂରାଜୀ ଭାଷା ଅନ୍ତରାଷ୍ଟ୍ରୀୟ ଭାଷା ହେଇପାରେ। ତାହେଲେ ଚାଲନ୍ତୁ ୟା ତଳେ ଥିବା ପ୍ରଶ୍ନ ଉତ୍ତରର ଆଲୋଚନା ବି କରିଦେବା ପିଲେ। କ'ଣ ଦେଇଛି ପିଲେ? ଯେମିତି ପ୍ରତ୍ୟେକ ପାଠରେ ଥିଲା ସେଇଭଳି ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତର ଲିଖିତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ ହେଉ କିମ୍ବା ମାତୃଭାଷା ଓଡ଼ିଆରେ ଆପଣମାନେ ଉତ୍ତର ଲେଖିବେ।
ହେଲା ପିଲେ, ଦେଖନ୍ତୁ 1 ନମ୍ବରଟା କ'ଣ ଦେଇଛି। ଶିକ୍ଷାୟା ମାଧ୍ୟମಂ କିମ୍ ଭବେତ ଇତି ଶ୍ରୀମାତା କଥିତବତୀ। ଶିକ୍ଷାର ମାଧ୍ୟମ କ'ଣ ହେବା ଉଚିତ ବୋଲି ଶ୍ରୀମା କହିଛନ୍ତି? ତ ଉତ୍ତରରେ ଲେଖିବେ ପିଲେ, ସଂସ୍କୃତ ଭାଷାରେ ଶିକ୍ଷାୟା ମାଧ୍ୟମಂ ମାତୃଭାଷା ଭବେତ ଇତି ଶ୍ରୀମାତା କଥିତବତୀ। ଯଦି ଓଡ଼ିଆରେ ଲେଖିବେ, ଶିକ୍ଷାର ମାଧ୍ୟମ ମାତୃଭାଷା ହେବା ଉଚିତ ବୋଲି ଶ୍ରୀମା କହିଛନ୍ତି। ହେଲା, ଆପଣମାନଙ୍କର ଜାଣିବା ପାଇଁ ମୁଁ ପୁଣି ଥରେ କହିଦେଉଛି, ଏକ ତ ସଂସ୍କୃତରେ ଲେଖିବେ, ନଚେତ ଓଡ଼ିଆରେ ଲେଖିବେ। ଦୁଇଟିରେ ଆପଣମାନେ ଲେଖିବେ ନାହିଁ। ଯଦି ସଂସ୍କୃତରେ ଲେଖୁଛନ୍ତି, ତାହେଲେ ଓଡ଼ିଆରେ ହିଁ ସଂସ୍କୃତରେ ଲେଖିବେ। ହେଲା, ଯେମିତି ଉପରଟିଏ ଅଛି, ତଳଟା କେବଳ ଓଡ଼ିଆରେ। ଯେତେବେଳେ ମୁଁ ପାଠ ପଢ଼ୁଥିଲି ପିଲେ, କେବଳ ଓଡ଼ିଆରେ ହିଁ ଲେଖୁଥିଲି। କେବଳ ଆପଣମାନଙ୍କର ଜାଣିବା ପାଇଁ ସଂସ୍କୃତ ବି ମୁଁ କହିଦେଉଛି। ଯେମିତି ପ୍ରଶ୍ନରେ ଦେଇଛି ସଂସ୍କୃତ ଭାଷାରେ ଆଉ ମାତୃଭାଷା ଦୁଇଟିରେ କହିଛି, ଦୁଇଟିରୁ କେଉଁ ଗୋଟିଏ ବୋଲି, ତ ମୁଁ ସେଇଥିପାଇଁ କହିଦେଉଛି। ହେଲା ପିଲେ। ଖ, ସଂସ୍କୃତ ଭାଷାୟା କାହା ଭାଷା ବିକଶିତାଃ? ସଂସ୍କୃତ ଭାଷା ଦ୍ୱାରା କେଉଁ କେଉଁ ଭାଷା ବିକଶିତ ହୋଇଛି? ଉତ୍ତରରେ ଲେଖିବେ ସଂସ୍କୃତରେ, ସଂସ୍କୃତ ଭାଷାୟା ପାଲି, ପ୍ରାକୃତ, ଅପଭ୍ରଂଶ ପ୍ରଭୃତୟ ଭାଷା ବିକଶିତାଃ। ଓଡ଼ିଆରେ ଲେଖିଲେ ପିଲେ, ସଂସ୍କୃତ ଭାଷା ଦ୍ୱାରା ପାଲି, ପ୍ରାକୃତ ଓ ଅପଭ୍ରଂଶ ପ୍ରଭୃତି ଭାଷା ବିକଶିତ ହୋଇଛି। ଗହ, ଆଧୁନିକ ଭାରତୀୟ ଭାଷାଣାಂ ବିକାଶଃ କ୍ୟା ଭାଷୟା ଭବତି? ଆଧୁନିକ ଭାରତୀୟ ଭାଷାର ବିକାଶ କେଉଁ ଭାଷା ଦ୍ୱାରା ହେଇଛି? ହେଲା, ତ ଉତ୍ତରରେ ଲେଖିଲେ କ'ଣ ଲେଖିବେ? ସଂସ୍କୃତରେ ଯଦି ଲେଖିବେ, ଆଧୁନିକ ଭାରତୀୟ ଭାଷାଣାಂ ବିକାଶଃ ସଂସ୍କୃତ ଭାଷାୟା ଭବତି। ଯଦି ଓଡ଼ିଆରେ ଲେଖିବେ, ଆଧୁନିକ ଭାରତୀୟ ଭାଷା ଗୁଡ଼ିକର ବିକାଶ ସଂସ୍କୃତ ଭାଷା ଦ୍ୱାରା ହେଇଥାଏ। ଏଇଭଳି ଦୁଇଟା ଦେଖନ୍ତୁ। ଏକେନ ପଦେନ ସଂସ୍କୃତ ଭାଷାୟା ମାତୃଭାଷାୟା ଉତ୍ତର ଲେଖ। ଠିକ୍ ସେଇଭଳି ଗୋଟିଏ ପଦରେ ହେଲା, ଉପରଟା ଗୋଟିଏ ବାକ୍ୟରେ ଥିଲା, ଏଠି ଗୋଟିଏ ପଦରେ ଲେଖିବେ, ସଂସ୍କୃତରେ ହେଉ କିମ୍ବା ଭାଷା ଆମର ମାତୃଭାଷା ଓଡ଼ିଆରେ ହେଉ। ଦେଖନ୍ତୁ ପିଲେ, କଟା କ'ଣ ଦେଇଛି? ବେଦାହା କାସ୍ୟା ଭାଷାୟା ସନ୍ତି। ବେଦରେ ଗୁଡ଼ିକରେ କେଉଁ ଭାଷା ଅଛି? ତ ଉତ୍ତରରେ ଲେଖିବେ ସଂସ୍କୃତରେ ସଂସ୍କୃତ ଭାଷାୟାମ, ଓଡ଼ିଆରେ ଲେଖିଲେ ସଂସ୍କୃତ ଭାଷାରେ, ଏଇଭଳି ଲେଖିବେ। ଖ, ସଂସ୍କୃତಂ ବିନା କାହା ପଙ୍ଗୁ? ସଂସ୍କୃତ ବିନା କ'ଣ ପଙ୍ଗୁ ଅଟେ? ସଂସ୍କୃତ ଭାଷାରେ ଉତ୍ତର ଲେଖିଲେ ସଂସ୍କୃତି ହିଁ ଲେଖିବେ, ଓଡ଼ିଆରେ ଲେଖିଲେ ସଂସ୍କୃତି ଖାଲି। ଗ, ଅନେକାସାଂ ଭାଷାଣାಂ ଜନନୀ କାହା? ଆର ଅର୍ଥ ହେଉଛି ଅନେକ ଭାଷାମାନଙ୍କର ଜନନୀ କିଏ? ସଂସ୍କୃତରେ ଯଦି ଉତ୍ତର ଲେଖିବେ ସଂସ୍କୃତ ଭାଷା, ଓଡ଼ିଆରେ ବି ଲେଖିଲେ ସଂସ୍କୃତ ଭାଷା ଲେଖିବେ। ଘ, କିମର୍ଥಂ ସଂସ୍କୃତ ପରମାବଶ୍ୟକମ୍? କିମର୍ଥಂ ସଂସ୍କୃତମ୍? ତ ଆର ଓଡ଼ିଆ ଅର୍ଥ ହେଉଛି ପିଲେ, କାହିଁକି ସଂସ୍କୃତ ନିତାନ୍ତ ଆବଶ୍ୟକ ହେଲା। ସଂସ୍କୃତରେ ଲେଖିଲେ ଭାବାନ୍ତକ ଐକ୍ୟାୟ, ଓଡ଼ିଆରେ ଯଦି ଲେଖିବେ ଭାବଗତ ଐକ୍ୟ ପାଇଁ। ବୁଝିଲେ ପିଲାମାନେ? ତ ଆଶା କରୁଛି ଆପଣମାନଙ୍କୁ ସରଳ ଭାଷାରେ ମୁଁ ବୁଝେଇ ପାରିଛି। ଯଦି ପିଲାମାନେ ଆପଣଙ୍କ ପାଇଁ ମୁଁ ଉପଯୁକ୍ତ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍ଟିକୁ ଅନ୍ ରଖିଥିବେ। ୟା ଛଡ଼ା ମୁଁ ଅନ୍ୟ ଭିଡ଼ିଓ ଗୁଡ଼ାକ ବି ଅପଲୋଡ଼ କରିବି। ତା ସହିତ ପିଲେ, ଆପଣମାନଙ୍କର କିଛି ବି ସନ୍ଦେହ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କଲେ ସେଗୁଡ଼ିକର ବି ସହାୟତା ମୁଁ କରିପାରିବି। ତାହେଲେ ପିଲେ ରହୁଛି, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିଥିବାରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ ପିଲେ।